ସରକାରୀ ଓଏସ୍ଆରଟିସି ବସ୍ ଦୁର୍ଘଟଣାରେ ଜଣେ ଯୁବକ ଆହତ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଚମ୍ପାଝର ଗ୍ରାମ ପଞ୍ଚାୟତ ଅଫିସ୍ ନିକଟରେ ସରକାରୀ ଓଏସ୍ଆରଟିସି ବସ୍ ଧକ୍କାରେ ଜଣେ ଯୁବକ ଆହତ ହୋଇଥିବା ଜଣାପଡ଼ିଛି। ଗତ 19 ତାରିଖ ଦିନ ଚମ୍ପାଝର ଗାଁର ସୁଦର୍ଶନ ସିନ୍ଧୁ ଦୋକାନକୁ ସଉଦା କିଣିବା ପାଇଁ ଯିବା ସମୟରେ ପଛପଟୁ ଓଏସ୍ଆରଟିସି ବସ୍ ଧକ୍କା ଦେଇଥିଲା। ପରିବାର ଲୋକେ ସୁଦର୍ଶନଙ୍କୁ ଠାକୁରମୁଣ୍ଡା ଗୋଷ୍ଠୀ ଚିକିତ୍ସାଳୟରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିଲେ। ମୁଣ୍ଡରେ ଶକ୍ତ ଆଘାତ ଲାଗିଥିବାରୁ ଅଧିକ ଚିକିତ୍ସା ନିମନ୍ତେ କେଉଁଝର ଜିଲ୍ଲା ଚିକିତ୍ସାଳୟକୁ ପଠାଯାଇଥିଲା।
ଦେଲା ଆଉ ସେଇଠି ଗଭର୍ଣ୍ଣମେଣ୍ଟ ଲୋକ କେହି ଆସିଲେ ନାହିଁ। ଲାଷ୍ଟରେ ପୋଲିସ ବାଲା ଆସିକି ବସ୍ଟାକୁ ନେଇଗଲେ ଥାନା।
ହଁ, ଆଉ ତୁମର ପୁତୁରାକୁ?
ତାକୁ ଠାକୁରମୁଣ୍ଡା ମେଡ଼ିକାଲ ନେଇଗଲେ। ତାପରେ କେଉଁଝରକୁ ନେଇଗଲେ।
ତେବେ ସୁଦର୍ଶନ ସିନ୍ଧୁଙ୍କ ପରିବାରକୁ ପ୍ରଶାସନିକ ଅଧିକାରୀ କିମ୍ବା ଓଏସ୍ଆରଟିସି ବସ୍ର ଅଧିକାରୀ ଦେଖା କରିନାହାନ୍ତି। ନିଜ ପଇସାରେ ନିଜେ ଚିକିତ୍ସା ହୋଇ ଘରକୁ ଫେରିଛନ୍ତି ଆହତ। ତେବେ ପୂର୍ବରୁ ଓଏସ୍ଆରଟିସି ବସ୍ ଦୁର୍ଘଟଣାରେ ଜଣେ ସାଇକେଲ ଆରୋହୀ ଆହତ ହୋଇଥିବା ବେଳେ 14/12/2024 ତାରିଖରେ ଡମ୍ବୁରୁଧର ମହାନ୍ତି ନାମକ ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିଲା। ବେପରୁଆ ଗାଡ଼ି ଚାଳନା ଏଥିପାଇଁ ଦାୟୀ ବୋଲି ଏବେ ସାଧାରଣରେ ଦାବି ହେଉଛି।
ବଜାରକୁ, ଦୋକାନକୁ ସାମାନ ଆଣିବା ପାଇଁ ଯାଉଥିଲି, ଘର ସାମାନ। ତ ଲକ୍ଷ୍ମୀ ବସ୍ଟା ରାସ୍ତାର ବାଁ କଟରୁ ହିଁ ଚାଲିକି ଯାଉଥିଲି, ତ ଲକ୍ଷ୍ମୀ ବସ୍ ଆସିକି ପଛପଟରୁ କୁଟିକି ଆକ୍ସିଡେଣ୍ଟ କରିଦେଲା। ଆଉ ସାର୍, କୌଣସି ପ୍ରଶାସନ କି ଆସିଲେନି କି କୌଣସି ସାହାଯ୍ୟ ମିଳିଲାନି ମୋତେ। ଆଉ ନିଜ ଠାକୁରମୁଣ୍ଡା ମେଡ଼ିକାଲରୁ ଡାଇରେକ୍ଟ କେଉଁଝର ମେଡ଼ିକାଲକୁ ଟ୍ରାନ୍ସଫର୍ କଲେ। ସେଠୁ ତାପରେ ଉପର ଘା ତ ଠିକ୍ ଅଛି, କିନ୍ତୁ ଭିତର ପେନ୍ ଅଛି, ମୁଣ୍ଡରେ ମାଡ଼ ହେଇଛି ଏଇ ସାଇଡ଼୍ର।
ଯଦି ଗାଡ଼ିର ବେଗ ନିୟନ୍ତ୍ରଣ କରି ଚଳାଯାଇଥାନ୍ତା, ତାହେଲେ ହୁଏତ ଏହି ଦୁର୍ଘଟଣାକୁ ରୋକାଯାଇପାରିଥାନ୍ତା। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।